ହ୍ୟାଲୋ ଦୀପକ, ଆମ ଘରେ ମୋ ବାହାଘର ଗୋଟେ ଦଳଘର ସହିତ ଠିକ କରିଦେଇଛି ଦୀପକ। ଦୀପକ, ତମର କଣ କର ଦୀପକ, ମୁଁ ତମ ବିନା ରହିପାରିବିନି ଦୀପକ। ତମର କଣ କର ଦୀପକ।
ତାହେଲେ କଣ କହୁଛୁ, ଘର ଛାଡ଼ିକି ପଳା କି?
ହଁ ଦୀପକ, ମତେ ଆଗେ ନେଇଯାଅ ଦୀପକ।
ଆରେ ନାଇଁ ନାଇଁ ନାଇଁ, ମୋ ଦ୍ୱାରା ସେସବୁ ହବନି। ମୁଁ ତମକୁ ନେଇପାରିବିନି। ତମ ଭାଇ ଯୋଉ ଭଳିଆ ଲୋକ, ମୋର ଶ୍ୱଶୁରର ଭିଅନ ଭଳିକୁ କାଟିକି ବର ଗଛରେ ଟଙ୍ଗେଇ ଦବ।
नहीं।
ମୋ ଦ୍ୱାରା ହବନି ସେସବୁ।
ତାହେଲେ ତମେ ମୋ ସହ ତାହେଲେ ଟାଇମ ପାସ୍ କରିବାକୁ ଭଲ ପାଉଛ ଦୀପକ। ତମେ ଆସି ଯଦି ମତେ ନ ନବ, ତାହେଲେ ମୁଁ ବିଷ ପିଇଦେବି।
ଏ ରୁହ ରୁହ ରୁହ, ରୁହ, ତମେ 2 ମିନିଟ୍ ରୁହ, ମୁଁ 3 ମିନିଟ୍ ଯାଇ ପହଞ୍ଚୁଛି। ତମେ ଖାଲି ରେଡି ହେଇକି ରହ ହେଲା, ମୁଁ ଯାଇ ପହଞ୍ଚୁଛି।
इतने तेजस्वी लोग हैं हमारे पास।
क्या रे भिखमंगिया, क्या देख रहा है?
ଆବେ, ବିଲେଇ ଲୁଚି ଲୁଚି କ୍ଷୀର ପିଉଛି, ଆମେ ଭାବୁଛୁ କିଛି ଜାଣିପାରିବୁନି। ଆବେ, ମୋ ଭଉଣୀ ନେଇ କୁଆଡେ ଯାଉଥିଲୁ ବେ?
ତମ ଭଉଣୀ ମତେ ଭଲ ପାଉଛି ଆଉ ମୁଁ ତାକୁ ଭଲ ପାଉଛି। ଆଉ ତମ ଭଉଣୀ ମତେ ଫୋନ କରିକି କହିଲା କି ଆଉ ଚାଲ ଆମେ ଘର ଛାଡିକି ପଳା ବେଲାକୁ ମୁଁ ତାକୁ ଧରିକି ଆଇଲି। ମୋର ଏଥିରେ କିଛି ଭୁଲ ନାହିଁ ଭାଇ, ମତେ ଛାଡି ଦିଅ ଭାଇ।
କଣ କିଲୋ, ତୁ ତାକୁ କହୁଛୁ ଘର ସାରି ଯିବାକୁ?
ମୁଁ କହିବି ମା ନାଳୁଆ ବଡ ମୁଁ କହିବି ନାଇଁ ଭାଇ, ନିଆଁ ଅଣ୍ଡା କଲେ ଉଠେଇ ନେଇଯିବି।
ये फंस गया सी।
ଏ।
କିଛି ସମୟ ପରେ।
ବାଳ ତାକୁ।
अब तू गया बेटा।